ଇବ୍ ନଦୀରୁ ବାହାରୁଛି ସୁନା। ସୁନା ପାଇଁ ଦିନରାତି ଏକ କରିଦେଇଛନ୍ତି ନଦୀକୂଳିଆ ବାସିନ୍ଦା। ସୁନାର ସନ୍ଧାନରେ ଲାଗିଛନ୍ତି ଅନେକ ପରିବାର। ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟ ନଦୀମାନଙ୍କରୁ ଏଭଳି ସୁନା ବାହାରୁ ନଥିବା ବେଳେ କେବଳ ଇବ୍ ନଦୀରୁ ହିଁ ସୁନା ମିଳୁଛି। ଇବ୍ ନଦୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଗୁଲୁ ଜଳପ୍ରପାତରୁ ବାହାରି ସୁନ୍ଦରଗଡ଼ ଜିଲ୍ଲା ଦେଇ ହୀରାକୁଦରେ ମିଶିଛି। ହେଲେ ଏହି ଇବ୍ ନଦୀର ଗର୍ଭରେ ଥିବା ବାଲିରୁ ହିଁ ସୁନା ବାହାରୁଛି। ସୁନ୍ଦରଗଡ଼ ସୀମାନ୍ତ ଅଞ୍ଚଳ ଓ ଛତିଶଗଡ଼ର ଏକ ଜନଜାତି ପିଢ଼ି ପିଢ଼ି ଧରି ଇବ୍ ନଦୀ ଗର୍ଭରୁ ସୁନା ବାହାର କରିବା କାମ କରୁଛନ୍ତି। ଏମାନଙ୍କ ଜୀବନ ଇବ୍ ନଦୀ ଅବବାହିକାରେ ହିଁ ବିତିଯାଏ। ଏମାନେ ଇବ୍ ନଦୀର ଯେଉଁ ଅଞ୍ଚଳକୁ ଯାଇଥାନ୍ତି, ସେଠାରେ ଗୋଟିଏ ମାସରୁ 2 ମାସ ପର୍ଯ୍ୟନ୍ତ ରହିଥାନ୍ତି ଆଉ ସେଠାରୁ ସୁନା ବାହାର କରିବା କାମ କରିଥାନ୍ତି। ଏମାନଙ୍କର କହିବା ଅନୁସାରେ ଜଣେ ଜଣେ ମାସିକ 15ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ଆୟ କରିଥାନ୍ତି।
ଇବ୍ ନଦୀରେ ସୁନା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ହେଲେ ଘଟଣାଟି ସତ। ଆଜି ଆମେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ସେ ସ୍ଥିତି ଦେଖେଇବୁ, କିଭଳି ଇବ୍ ନଦୀ ମଝିରେ ଚାଲିଛି ସୁନାର ସନ୍ଧାନ। ଜଣେ କି ଦୁଇ ଜଣ ନୁହଁ, 10ରୁ 12 ଜଣ, ଯେଉଁମାନେ କି ବର୍ଷ ବର୍ଷ ଧରି ଏଇ ଇବ୍ ନଦୀର ଅବବାହିକାରେ, ଇବ୍ ନଦୀର ପଠା ଭିତରେ ଏଭଳି ସୁନା ଖୋଜିଥାନ୍ତି। ଗ୍ରାଉଣ୍ଡ ଜିରୋରୁ ଆମେ ସ୍ଥିତି ଆପଣଙ୍କୁ ଦେଖାଉଛୁ, ତାଙ୍କ ସହିତ ଆଲୋଚନା କରିବା। ସେମାନେ ବର୍ତ୍ତମାନ କାମ କରୁଛନ୍ତି ଆଉ ଏଇ ଯେଉଁ କଳା ବାଲି ରହିଥାଏ, ଏ କଳା ବାଲିରେ ହିଁ ସୁନା ବାହାରିଥାଏ ଏବଂ ସେମାନେ ତାକୁ ଏକତ୍ରିତ କରିଥାନ୍ତି। ବର୍ତ୍ତମାନ ଏଇ ଯେଉଁ ମାଉସୀ ଜଣକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ତମର ନାଁ କାଣା?
କମଲା ବାଇ।
ଏଇଟା କାଣା କରୁଛ ତମେ?
ସୁନା ଝୁଲୁଛୁଁ।
ହଁ, କେନ୍ତା ସୁନା ଝୁଲୁଛ ଏଇଟା?
ଏନ୍ତା ଯେନ୍ କରସୁଁ, ବେଲ୍ ଥି ବହରାସୁଁ, କୁକୁଡ଼ି କଲି, ହଁ, ଖୁସୁଁ, ଟିକେ ଟିକେ ବହରାସୁଁ।
କେନ୍ତା ବାହାରସି, କେତେ ବାହାରସି ଘା ଇଏ କଲେ?
ଦିନ ବେଲେ ମଜଦୁରୀ।
ହଁ।
ହଁ, ମଜଦୁରୀ, ହଁ, ବାହାରସି।
ସୁନା ବାହାରୁଛି ଇବ୍ ନଦୀରେ ବହୁତ। ଇବ୍ ନଦୀରେ ସୁନା ଅଛି?
ହଁ। ହଁ।
କେନ୍ତା ଜାଣିଲ ଆଉ ଏଇଟା କରସ?
ଏ ଜାନସୁଁ। ହୁଁ।
ମାନେ ତମେ ଖାଲି କରସ କି ତମର ପୂର୍ବ ପିଢ଼ି ବି ଆଗରୁ?
ପୂର୍ବ ପିଢ଼ି ବି ଆମର।
ହଁ, କାଣା କରୁଥିଲେ?
ହଁ, ଏଇଟା କରସୁଁ।
ଏଇଟା କରସ?
ହଁ।
କେତେ ଦିନ ଆସିକିନା ରହସ ଏଇଦି ଘା ହେଲେ?
ଘା ହେଲେ ରହସୁଁ ମହିନା 15 ଦିନ। ହୁଁ।
କେତେ ସୁନା ବାହାରସି 15 ଦିନ ମହିନା ଥି?
ବାହାରସି 10,000, 15,000।
15,000 ବାହାରସି। ତ ଇଟା ନା ତମର ବେପାର?
ହଁ, ଇଟା ଯେନ୍ ଆମର ବେପାର, ହଁ।
ଆଚ୍ଛା, ପୁରା ଇବ୍ ନଦୀ ଥି ବାହାରସି କି ଆଉ କେନେ କେନେ ବାହାରସି?
ସବୁ ଦି ବାହାରସି ଯେ, ଇବ୍ ନଦୀ ଥି କଟି ଘନ ବାହାରସି, ହଁ।
ଏଇ ଯେଉଁ ଭାଷାରେ କଥା ହେଉଛନ୍ତି, ଛତିଶଗଡ଼ର କିଛି ଲରିଆ ଭାଷା ତାଙ୍କ ସହିତ ମିଶିକି ରହିଛି। ମାଉସୀଙ୍କର କହିବାର ହେଲା, ତାଙ୍କ ଯେଉଁ ପୂର୍ବ ପିଢ଼ି ଅଛନ୍ତି, ତାଙ୍କ ଯେଉଁ ପୂର୍ବ ପିଢ଼ି ରହିଥିଲେ, ସେମାନେ ଏଇ ବେପାର କରନ୍ତି ଏବଂ କେବଳ ଇବ୍ ନଦୀରେ ହିଁ ଏ ସୁନା ମିଳିଥାଏ, ଯାହାକି ସେମାନେ ଏଇ ଇବ୍ ନଦୀ ଅବବାହିକାରେ ଗୋଟେ ଗୋଟେ ସ୍ଥାନକୁ ଆସିଲେ 15 ଦିନରୁ ମାସେ ରହିଥାନ୍ତି, ଯଦି ଜଣ ଜଣଙ୍କର ଆୟ ପାଖାପାଖି 10ରୁ 15 ହଜାର ଟଙ୍କା ହେଇଥାଏ। ତ ଆଉ ମଧ୍ୟ ଆଉ ଜଣେ ଯୁବକ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। तुम्हारा नाम क्या है?
दीपेंद्र का।
कहाँ से हो तुम?
पंडरी अम्बा।
पंडरी अम्बा से। और थोड़ा नजदीक। हाँ, तो ये कैसा करते हो, क्या होता है ये काम?
ये अच्छा लगता है हमें और इससे मजदूरी भी हो जाता है, तो इसीलिए।
कैसा करना पड़ता है सोना खोदने के लिए?
सोना नहीं, ऐसे ही, मतलब पीढ़ी से आते हैं ना, पीढ़ी से यही काम करते आ गए हैं, तो थोड़ा थोड़ा समझ में आ जाता है।
ये क्या पट्टा क्या पट्टा है ये?
ये गज का है।
हाँ।
लकड़ी का।
हाँ, इसमें कैसे निकालते हो सोना निकालने क्या करना पड़ता है?
इसे बस मिट्टी खोद के उसको मतलब छानते हैं।
ସକାଳ ସୂର୍ଯ୍ୟ ଉଦୟ ହେବାଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏ କାମରେ ଲାଗିଥାନ୍ତି। ତ ନିହାତି ଭାବରେ ମାଉସୀ, ଆମକେ ଦେଖାବ ଟିକେ ଆଜି ତୁମେ କେତେ ବାହାର କଲନ, ତୁମେ କେତେ ବାହାର କରିଛ। ବାବୁ, ତୁମେ ବି ଆମକୁ ଟିକେ ଦେଖାଅ କେତେ ଆଜି ବାହାର କରିଛ। ବର୍ତ୍ତମାନ ଦେଖନ୍ତୁ, ଇଏ ଆଜି ଯେଉଁ ତାଙ୍କ ଦିନ ତମାମର କାମ କରିଛନ୍ତି, ଇଏ ତାର ଯେଉଁ ଆଜି ସୁନା ବାହାରିଛି ମାଉସୀଙ୍କର, ସେ ଆମକୁ ଦେଖାଉଛନ୍ତି। ଏଇ ଯେଉଁ ଗୋଲ୍ଡେନ୍ ଅଂଶ ଦେଖୁଛନ୍ତି, ଏଇ ଯେଉଁ ଗୋଲ୍ଡେନ୍ ଅଂଶ ରହିଛି, ଇଏ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ମାଉସୀ ତାଙ୍କର ସୁନା ବାହାର କରିଛନ୍ତି। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ଯେତେବେଳେ ଆହୁରି ଅଧିକ ହେବ। ଇଏ ରହିଛି ଏ ସୁନା, ଟିକେ ଦିଅ। ଇଏ ଆପଣ ଦେଖୁଛନ୍ତି, ଇଏ ରହିଛି ସେଇ ସୁନା, ଯେଉଁ ବାଲିରୁ ଇବ୍ ନଦୀରୁ ବାହାରିଥାଏ ସୁନା। ୟାକୁ ଏକତ୍ରିତ କରିଥାନ୍ତି ଜଣେ ଜଣେ। ୟାର ଯେତିକି ଆପଣ ଅଂଶ ଦେଖୁଛନ୍ତି, ୟାର ଡବଲ୍ ଟ୍ରିପଲ୍ ଆଜି ହେବ ଏବଂ ତା ଧୀରେ ଧୀରେ ଜଣଙ୍କର ଏତିକି ହେବ। ପ୍ରତିଦିନ ପ୍ରତି ମାସ ଏଭଳି ସୁନା ବାହାର କରିଥାନ୍ତି ଆଉ ଇବ୍ ନଦୀରୁ ସୁନା ବାହାରିଥାଏ, ଯେଉଁଥିରେ ସେମାନଙ୍କର ପରିବାର ପ୍ରତିପୋଷଣ ହୋଇଥାଏ। ସୁନ୍ଦରଗଡ଼ ଲଙ୍କାହୁଡ଼ା ଇବ୍ ନଦୀ ପଠାରୁ ଦେବାଶିଷ କବି, କନକ ନ୍ୟୁଜ୍।